ଗତକାଲି ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ସୁନ୍ଦରୀ ପ୍ରେମିକାର ଜଘନ୍ୟ କାଣ୍ଡ। ଲିଭ୍ ଇନ୍ ପାର୍ଟନରର ଛାତି ଚିରିଲା। ଦୁହେଁ ପ୍ରାୟ 2 ବର୍ଷ ହେବ ଲିଭ୍ ଇନ୍ ରିଲେସନରେ ଥିଲେ। ବିୟର ବାରରୁ ବନ୍ଧୁତା, ଧୀରେ ଧୀରେ ପ୍ରେମ ଆଉ ତାପରେ ଲିଭ୍ ଇନ୍ ରିଲେସନ୍। ଯାହାକୁ ହୃଦୟ ଦେଇ ଭଲ ପାଉଥିଲା, ଯାହା ସହ ଲିଭ୍ ଇନ୍ରେ ରହୁଥିଲା, ତାରି ଛାତିରେ ହିଁ ଛୁରୀ ଭୁସି କଲବଲ କରି ମାରିଦେଲା। ଗତକାଲି ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ଦକ୍ଷିଣ କୋରିଆର ଡକ୍ ହି ହୁ। ସେ ଏଠି ଏକ ମୋବାଇଲ କମ୍ପାନୀରେ ମ୍ୟାନେଜର ଥିଲେ। ଦକ୍ଷିଣ କୋରିଆ ପ୍ରେମିକ ମଣିପୁରର କିଲର ପ୍ରେମିକା ମଦ ନିଶାରେ ଦୁହିଁଙ୍କର ଝଗଡ଼ା ହୋଇଥିଲା। ଚାହୁଁ ଚାହୁଁ ଝଗଡ଼ା ଉଗ୍ର ରୂପ ନେଇଥିଲା ଓ ଯୁବତୀ ରାଗରେ ପ୍ରେମିକର ଛାତିକୁ ଛୁରୀ ଭୁସି ଦେଇଥିଲେ। ଏହାପରେ ଯୁବତୀ ନିଜ ପ୍ରେମିକକୁ ନେଇ ହସ୍ପିଟାଲକୁ ଯାଇଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇବା ମାତ୍ରେ ପୋଲିସ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ପ୍ରେମିକା ଲୁନ୍ ଜେନା ପମାଇକୁ ଗିରଫ କରିଛି। ମୃତକ ଜଣେ ବିଦେଶୀ ନାଗରିକ ହୋଇଥିବାରୁ ଏ ସମ୍ପର୍କରେ ଦୂତାବାସକୁ ସୂଚନା ଦିଆଯାଇଛି। Bureau report, Singhanad news.